Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ପହପ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନ କୁରୁତ କୁରୁତ ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବଲାଙ୍ଗୀର ଜିଲ୍ଲା ସଂଯୁକ୍ତ ଆଞ୍ଚଳିକ କେନ୍ଦ୍ରଠାରେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ଦିବ୍ୟାଙ୍ଗ ଅଧିକାର ଚେତା କର୍ମଶାଳା ଟ୍ରଷ୍ଟ ସିଘା କୀର୍ତ୍ତନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ମୁଖିଆ କୁନୁଆ ହିସାବେ ମ୍ୟୁନିସିପାଲିଟି EO Bipin Bihari Das, Bipin Bihari ଦୀପ, ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ, କେନ୍ଦ୍ର ଅଧିକାରୀ ସୁରେନ୍ଦ୍ର ଭୋଇ, ରଶ୍ମିତା ପଣ୍ଡା, ସମାଜସେବୀ ନରେନ୍ଦ୍ର ହୋତା, ମଞ୍ଜୁଲତା ପଣ୍ଡା ଆଦି ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଦିବ୍ୟାଙ୍ଗମାନଙ୍କର ଅଧିକାର ଉପରେ ଭିନ୍ନ ଭିନ୍ନ ଦିଗ ଉପରେ କହିଥିଲେ। ଦିବ୍ୟାଙ୍ଗମାନଙ୍କୁ କମଲ ବଣ୍ଟା ଯାଇଥିବାର ବେଲକେ ଯେନ୍ମାନେ ପ୍ରତିଯୋଗିତାରେ ପାସ୍ କରିଥିଲେ ସେମାନଙ୍କୁ ପାଗା ଦିଆଯାଇଛି। ସରୋଜ ମହାକୁର ସଂଯୋଜନା କରିଥିବାର ବେଲକେ ରୁକ୍ମଣ ଦିଶ୍ରୀ ଧନ୍ୟବାଦ ଦେଇଥିଲେ।
ଆଜିକା ଦିବ୍ୟାଙ୍ଗମାନଙ୍କର ତାଙ୍କର ଅଧିକାର ବାବଦରେ ଯେନ୍ ଆଲୋଚନା ଚର୍ଚ୍ଚା ହେବାକୁ ଯାଉଛି, ତାହାର ମୁଖ୍ୟ ଅତିଥି ଆମର IIC Balangir Narendra ଭାଇ। ବନ୍ଧୁଗଣ, ବଲାଙ୍ଗୀର ଜିଲ୍ଲା ଆମ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ମୁଖ୍ୟ ବିଜୟ ଅଗ୍ରୱାଲ, ବିଓସି ଆଜ୍ଞା ତରଫରୁ ମୁଖ୍ୟ।
ଆଜି ଭାରତ ସରକାର ଆମର ଭାଇ ଭଉଣୀ ଲାଗି ତଥା ଆମର ସମସ୍ତଙ୍କ ଲାଗି ମାନେ ଅଲଟକୋଟର ଶାଖାକେ ସିଧା ବଲାଙ୍ଗୀର ପଠେଇକିନା କାଣା ସୁବିଧା ଦେଇଛନ୍, ତା ଉପରେ ଆପଣଙ୍କ ମୁଖାମୁଖି କହିବେ ଆମର ପ୍ରିୟ ଭୋଇ ସାର୍।
ବିଜେପୁର MLA Rita ସାହୁଙ୍କର ବାଟକଢ଼ା ଅନୁସାରେ ବିଜେଡି ଛାତ୍ର ସାଧାରଣ ସଚିବ ଦେବାନନ୍ଦ ମେହେର ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ମା ସମଲେଶ୍ୱରରେ ଚାଲିଥିବାର ମା ସମଲେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟକେ ବାହାରି ବିଜେ କରିଥିଲେ। ଏଥିରେ ଭାର ବୋହିଥିଲେ ରଶ୍ମିରଞ୍ଜନ, ଶଶାଙ୍କ ଦୀପ ଆରୁ ଅତୁଲ ଭାଇ। ବରପାଲି ବ୍ଲକ ଗିରିଣ୍ଡୋଲାର ଶିବ ମନ୍ଦିର ଠାନେ ନୂଆ ବରଷ ଉଧେଁ ବରପାଲି ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତର EO ଆର୍ ସରପଞ୍ଚ ମାନେ ମିଶିକରି ଗୋଟେ ବୈଠକ ବସିଥିଲେ। ବୈଠକର ମଙ୍ଗ ଜିପିଇଓ ବଳିଷ୍ଠ କୁମାର ପଣ୍ଡା ଧରିଥିବାର ବେଲକେ ଲଲିତ ଭୋସାଗର, ମନୋଜ କୁମାର ଦାସ, ଅଶୋକ ସାହୁ, ବୀରକିଶୋର ବିଶ୍ୱାଳ, ମୀନକେତନ ଖରସେଲ ଆଦି ଇଓ ଆରୁ ମହେଶ୍ୱର ପ୍ରଧାନ, ରବି ସାହୁ, ଚିନିପାଣି ବାରିକ, ରଜନୀ କର୍ତ୍ତି, ନାରାୟଣ ପ୍ରଧାନ ଆରୁ ପ୍ରମୋଦ କୁମାର ସାହୁ ଆଦି ସରପଞ୍ଚ ଯୋଗ ଦେଇକରି କେନ୍ଦ୍ର ଆରୁ ରାଜ୍ୟ ସରକାରର ଭିନ୍ନ ଭିନ୍ନ ଯୋଜନା ଉପରେ ସେମାନେ ଆଲୋଚନା କରିଥିଲେ।